ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପନିର ମସଲା ଟିକ୍କି। ଏଇଠି ମୁଁ ପନିର ଗୁଡ଼ିକୁ ଟିକେ ବଡ଼ ବଡ଼ କରି କାଟି ନେଇଛି, ଗୋଟେ ବାଉଲରେ ପକାଇ ନେଉଛି। ତାପରେ ଏଥିରେ ହାଫ୍ କପ୍ ଦହି, ନହେଲେ 3ରୁ 4 ଚାମଚ ଦହି ଦେବା। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ଏଇଠି ଆମେ ଆଗରୁ କହିଥିଲେ ପନିର ଟୀକ୍କା ମସଲା ବୋଲି। ଏଇଠି ମୁଁ ଗୋଟେ ଛୋଟ ବାଉଲ୍ ରଖି ନେଉଛି। ତାପରେ ଏଥିରେ ଅଙ୍ଗାରକୁ ଭଲ ଭାବରେ ପୋଡ଼ି ନେବା। ତାପରେ ତା ଉପରେ ଅଳ୍ପ ଟିକେ ତେଲ ଦେଇ ଘୋଡ଼େଇ ନେବା। ଏହାଦ୍ୱାରା ଭଲ ବାସ୍ନା ମଧ୍ୟ ଆସିଥାଏ, ଟିକ୍କାର ସ୍ମେଲ୍ ଟିକେ ରହେ। ତାପରେ ଏଇଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି। ପ୍ୟାନ୍ରେ ତେଲ ଅଳ୍ପ ଟିକେ ଦେଇ ସେଥିରେ ତେଜପତ୍ର, ହାଫ୍ ଚାମଚ ଜିରା, 2 3ଟି ଅଳେଇଚ, ଟିକେ ଫ୍ରାଏ ହେଲା ପରେ ଏଇଠି ସ୍ଲାଇସ୍ କରି ନେଇଥିବା ଗୋଟେ ପିଆଜ ଦେଇ ଭଲ ଭାବରେ ଫ୍ରାଏ କରି ନେବା। ଟିକେ ଫ୍ରାଏ ହେଇସାରିଲା ପରେ ଏଥିରେ କଟା ହୋଇଥିବା ଟମାଟୋ ମଧ୍ୟ ଦେଇ ମିଶାଇବା ଭଲ ଭାବରେ। ତାପରେ ଏଇ ଷ୍ଟେଜ୍ରେ ମୁଁ ଅଦା ଗୋଟେ ଖଣ୍ଡ, ତାପରେ ରସୁଣ 15ରୁ 16ଟି, ଏଇ ଷ୍ଟେଜ୍ରେ ଆମେ କାଜୁ 10-12ଟା, ଏଇଠି ମଗଜ ମଧ୍ୟ ଗୋଟେ ବଡ଼ ଚାମଚ ଦେଇ ଭଲ ଭାବରେ ମିଶାଇ ନେବା। ଗୋଟେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଏଇଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇ ଭଲ ଭାବରେ ମିଶାଇ ନେବା। ଟିକେ ଫ୍ରାଏ ହେଲା ପରେ ଏଥିରେ ମୁଁ ଗୋଟେ ହାଫ୍ ଗ୍ଲାସ୍ ପାଣି ନେଉଛି। ପାଣି ପକାଇ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟାଇ ନେବା। ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ଫୁଟି ହେଇଯାଇଛି। ତାପରେ ଆକୁ ବାହାର କରି ଥଣ୍ଡା କରି ଗ୍ରାଇଣ୍ଡ କରି ନେବା। ତାପରେ ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ଟିକେ ତେଲ ଦେଇ ଆଗରୁ ମ୍ୟାରିନେଟ୍ କରି ନେଇଥିବା ପନିର ପକାଇ ଟିକେ ସେଲୋ ଫ୍ରାଏ କରିନେବା। ଏଇଠି ପନିରକୁ ମଧ୍ୟ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତାପରେ ମୁଁ ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇ ଗୋଟେ ହାଫ୍ ଚାମଚ ଜିରା ଦେଇ ଟିକେ ସମୟ ଫ୍ରାଏ କରିନେବା। ତାପରେ ଏଇଠି ଚପ୍ କରିଥିବା ଆଉ ଗୋଟେ ପିଆଜ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଟିକେ ଫ୍ରାଏ କରି ନେଲା ପରେ ଏଇଠି ଆମେ ଆଗରୁ ଗ୍ରାଇଣ୍ଡ କରି ନେଇଥିବା ପେଷ୍ଟ ପକାଇ ଭଲ ଭାବରେ ମିଶାଇ ନେବା। ମୁଁ ସେଇଥିରେ ଟିକେ ଫ୍ରାଏ କଲା ପରେ ଆଉ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଇ ଷ୍ଟେଜ୍ରେ ଆମେ ଆଗରୁ ଅଳ୍ପ ଟିକେ ଲୁଣ ଦେଇଥିଲେ, ଏଇଠି ତାକୁ ବାଲାନ୍ସ କରି ଅଳ୍ପ ଟିକେ ଲୁଣ ଦେଉଛି। ଧ୍ୟାନ ରଖି ଆପଣ ଟିକେ ଲୁଣ ପକାଇବେ। ତାପରେ ଏଇଠି ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ କଭର୍ କରି ନେଉଛି। ଦେଖନ୍ତୁ, ଏଇଠି ଏଇ ଗ୍ରେଭିଟି ପୁରା ବଢ଼ିଆ ସିଝି ଆସିଛି, ତେଲ ମଧ୍ୟ ଟିକେ ଉପରୁ ଫୁଟି ଆସିଛି। ତାପରେ ଏଇ ଷ୍ଟେଜ୍ରେ ଆମେ ଆଗରୁ ଫ୍ରାଏ କରି ନେଇଥିବା ପନିର ଟିକା ଏଗୁଡ଼ା ଏଇଥିରେ ପକାଇ ନେବା। ଏଇ ପନିର ଗୁଡ଼ିକ ଆପଣ ଖାଲି ପାଟିରେ ମଧ୍ୟ ଖାଇପାରିବେ, ଏମିତି ଗ୍ରେଭି କରି ମଧ୍ୟ ଖାଇପାରିବେ। ତାପରେ ଶେଷରେ ଗରମ ମସଲା ଗୁଣ୍ଡ ଦେଇ ଅଳ୍ପ ସମୟ ମିଶାଇ ଭଲ। ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।